ଆଜି ଓଡ଼ିଶାର ଗଣମାଧ୍ୟମରେ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଫଟୋ ଆସିଛି, ଯାହା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏବଂ ଏ ଫଟୋ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସିର 12 ନମ୍ବର ୱାର୍ଡର ନୂଆପାଲ୍ଲୀ ପ୍ରାଥମିକ ବିଦ୍ୟାଳୟର, ଯେଉଁ ବିଦ୍ୟାଳୟରେ ଗୋଟେ ସାମାନ୍ୟ ବର୍ଷା ପରେ ଏମିତି ଅବସ୍ଥା ହେଲା। ଏ ଫଟୋକୁ ଆପଣ ଟିକେ ଦେଖନ୍ତୁ। ପିଲାମାନେ କ୍ଲାସରୁମ୍ ଭିତରେ ବାହାରୁ ଇଟା ଆଣିକି ଥୋଇଲେ, ଯେତିକି ପିଲା ସେତିକିଟା ଇଟା, ଇଟା ଉପରେ ପିଲାମାନେ ବସିଲେ ଏବଂ କୋଉଠୁ ସ୍କୁଲର ସବୁ ବିଭିନ୍ନ ଜାଗାରୁ ବାଲ୍ଟି, ଟପ୍ ଏବଂ ବିଭିନ୍ନ ଜିନିଷ ସବୁ ଆଣିକି ରଖିଛନ୍ତି। ପାଣି ସେଠି ଗଡ଼ିବ, ପାଣି କଲେକ୍ସନ ହେଉଛି। ପିଲା ତଳେ ଇଟା ପକେଇଲେ, ପ୍ରତ୍ୟେକଟି ପିଲା ପାଇଁ ଗୋଟିଏ ଇଟା। ଏ ହେଉଛି ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟର ଚିତ୍ର। 5T ଶିକ୍ଷା ବ୍ୟବସ୍ଥାରେ ଆସିଲା ପରେ ଇଏ ଚିତ୍ର, ଯୋଉ ଚିତ୍ରକୁ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ବା ଅଙ୍ଗୁର କୋଳି ନ ଖାଇ ପାରିଲେ ଖଟା, ଏ ନାଁରେ ବିଜୁ ଜନତା ଦଳର ନେତାମାନେ କିଛି ଦିନ ତଳେ କହିଲେ ଯେ ଆମ ରାଙ୍କିଙ୍ଗକୁ ଜାଣିଶୁଣି 24 ନମ୍ବରକୁ ଖସେଇ ଦିଆଯାଇଛି। ମାତ୍ର କିଛି ଦିନ ତଳେ ଆମେ କହିଥିଲୁ ଯେ 36ଟା ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ଭିତରୁ ଶିକ୍ଷା ବ୍ୟବସ୍ଥାରେ ଓଡ଼ିଶାର ସ୍ଥାନ ହେଉଛି 24 ନମ୍ବର। ଆଜି ବିଜୁ ଜନତା ଦଳକୁ ଏ ପ୍ରଶ୍ନ ପଚାରୁଛୁ ଯେ ଦୟାକରିକି ଉତ୍ତର ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଦୟାକରି ଉତ୍ତର ଦେବେ ବିଜୁ ଜନତା ଦଳର ନେତାମାନେ, ଦୟାକରି ଉତ୍ତର ଦେବେ 5T ଯେ ଇଏ କୋଉ ବ୍ୟବସ୍ଥା? ଆପଣମାନେ ଇତିହାସରେ ବୋଧେ ଏମିତିଆ କେବେ ଫଟୋ ଦେଖିନଥିବେ, ଇତିହାସରେ ଏମିତି ବ୍ୟବସ୍ଥା ଦେଖିନଥିବେ, ଯୋଉଠି ଗୋଟେ ସାମାନ୍ୟ ବର୍ଷା ପରେ, ସାମାନ୍ୟ ବର୍ଷାରେ ପିଲାମାନେ କ୍ଲାସ ରୁମ୍ ଭିତରେ ଇଟା ରଖିକି ତାପରେ ବସୁଛନ୍ତି। କ୍ଲାସ ରୁମ୍ ଭିତରେ ବାଲ୍ଟି ପଡ଼ିଛି, ବାଲ୍ଟି ମୟ ହେଇଯାଇଛି, ପିଲା ତା ଭିତରେ ପାଠ ପଢୁଛନ୍ତି। ୟାଠୁ ଦୁର୍ଭାଗ୍ୟଜନକ କଥା କଣ ଥାଇପାରେ? ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଗତକାଲି ଆମେ ୟୁନିଟ୍ 9 ଗାର୍ଲସ ହାଇସ୍କୁଲକୁ ଯାଇଥିଲୁ। ଭିନ୍ନ ଏକ ଚିତ୍ର। ଯୋଉ ରାଜ୍ୟରେ ମହିଳା ସଶକ୍ତିକରଣର କଥା ଏମାନେ କହୁଛନ୍ତି ବିଜୁ ଜନତା ଦଳ, ସେମାନେ ସ୍କୁଲ ବନ୍ଦ କରିବା ପାଇଁ ଆଉ କୌଣସି ସ୍କୁଲ ମିଳିଲାନି, ବାଳିକା ମାନଙ୍କର ଗୋଟେ ବିଦ୍ୟାଳୟ, ଯୋଉ ବିଦ୍ୟାଳୟରେ ପାଖାପାଖି 480, ଚାରି ମାନେ ପାଖାପାଖି 500 ପାଖାପାଖି ପିଲା ପାଠ ପଢୁଛନ୍ତି, ସେଇ ସ୍କୁଲଟା ତାଙ୍କୁ ମିଳିଲା, ସେଇ ସ୍କୁଲଟାକୁ ବନ୍ଦ କରିଦେବୁ। ୟା ପୂର୍ବରୁ ଏବଂ ତାର ଗୋଟେ ଦିନ ଆଗରୁ ଆପଣ ଦେଖିଲେ ଝିଅମାନେ କୋଉଭଳି ଭାବରେ ସ୍କୁଲ ଗେଟ୍ ପାଖରେ ବସିକି ପ୍ରୋଟେଷ୍ଟ କଲେ ଏବଂ ପିଲାମାନେ ଆମେ ଶୁଣିବାକୁ ପାଇଲୁ ବାଲିଅନ୍ତା, ବାଲିପାଟଣାରୁ ଆସୁଛନ୍ତି, ବାରଙ୍ଗରୁ ଆସୁଛନ୍ତି ଏଇଠି ପାଠ ପଢିବା ପାଇଁ। ଆଜି ଆତଙ୍କିତ ଭୟଭୀତ ବାପା ମା ମାନେ ପିଲାମାନଙ୍କୁ ଆମେ କୋଉଠିକି ପଠେଇବୁ? ଏବଂ ୟା ପୂର୍ବରୁ ଆପଣମାନେ ଦେଖିଛନ୍ତି ୟୁନିଟ୍ 2ର ସ୍କୁଲକୁ ବନ୍ଦ କରିଦିଆଗଲା। ଆଜ୍ଞା, 45 ଲକ୍ଷ ଟଙ୍କା ଖର୍ଚ୍ଚ କଲେ 5Tରେ, 45 ଲକ୍ଷ ଟଙ୍କା ପୁରା ପାଣିରେ ପଡ଼ିଗଲା। ଯଦି ସ୍କୁଲକୁ ଆପଣ ବନ୍ଦ କରିବାର ଥିଲା, ତାହେଲେ ସେ ଟଙ୍କା ଆପଣ କାହିଁକି ଖର୍ଚ୍ଚ କରୁଥିଲେ? କାହିଁକି 5Tର ଡିଣ୍ଡିମ ଆପଣ ପିଟୁଥିଲେ? ବନ୍ଧୁଗଣ, ମୁଁ ଆପଣଙ୍କ ଆଗରେ କିଛି ତଥ୍ୟ ରଖିବାକୁ ଚାହୁଁଛି। ଭୁବନେଶ୍ୱରରୁ ଆରମ୍ଭ କରିବି। ଏଇ ଭୁବନେଶ୍ୱରରେ ଗତ 11 ବର୍ଷ ହେଲାଣି ଗୋଟିଏ ସରକାରୀ ସ୍କୁଲ ଖୋଲିନି। 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ଛୋଟ କମ୍ପାରିଜନ ଦେବି। ସରକାରୀ ସ୍କୁଲ ଖୋଲିଛି ମାତ୍ର 11ଟା, ପ୍ରାଇଭେଟ ସ୍କୁଲ ଖୋଲିଛି 203ଟା, ଅର୍ଥାତ୍ 20 ଗୁଣ ଅଧିକା, ପାଖାପାଖି 20 ଗୁଣ ଅଧିକା ସ୍କୁଲ ଖୋଲିଛି। ଏବଂ ୟାରି ଭିତରେ 8 ବର୍ଷର ଗୋଟେ କମ୍ପାରିଜନ ଦେବି, 2015ରୁ 23, ତା ଭିତରେ ପାଖାପାଖି 59ଟା ବିଦ୍ୟାଳୟ ବନ୍ଦ ହେଇଛି। ମାନେ ବିଏମସି ଏରିଆରେ 35ଟା, ପାଖାପାଖି ବ୍ଲକ ଏରିଆରେ 24ଟା। କାହିଁକି ବନ୍ଦ କରାଯାଇଛି? ଜାଣିଶୁଣି ବନ୍ଦ କରାଯାଇଛି। ପ୍ରାଇଭେଟ ସ୍କୁଲରେ ପାଠ ପଢିବେ ଏବଂ ଆପଣଙ୍କୁ ଚାନ୍ଦା ଦେବେ ମାଲିକମାନେ। ଆପଣମାନଙ୍କୁ ଆପଣ କାହା ପାଇଁ ଏ ଶିକ୍ଷା ବ୍ୟବସ୍ଥା କରିଛନ୍ତି? ଘରୋଇ ସ୍କୁଲ ମାଲିକମାନଙ୍କୁ ମୁନାଫା ଦେବା ପାଇଁ କି, ଲାଭ ଦେବା ପାଇଁ କି? 59ଟା ସ୍କୁଲକୁ ସିଧାସଳଖ ବନ୍ଦ କରିଦେଲେ ଏବଂ ସେ ସ୍କୁଲ କ'ଣ ଦେଖାଉଛନ୍ତି ଆପଣ ଯେ ଛାତ୍ରଛାତ୍ରୀ ଅଭାବ? ୟୁନିଟ୍ 2 ସ୍କୁଲରେ ଛାତ୍ରଛାତ୍ରୀ ଅଭାବ ଥିଲେ। ଆପଣ ବର୍ତ୍ତମାନ ଆଉ ଗୋଟେ କ'ଣ ଅଫିସ ଖୋଲିବେ ଏଠି। ଆପଣ ୟୁନିଟ୍ 9ର ତ ଏତେ ପିଲା, ଏତେ ସଂଖ୍ୟାରେ ପିଲା, ତାକୁ ଆପଣ ବନ୍ଦ କରିବାକୁ ଯାଉଛନ୍ତି। ବନ୍ଧୁଗଣ, ମୁଁ ଦୁଃଖର କଥା, ମୁଁ ସ୍କୁଲର କିଛି ତଥ୍ୟ ଆପଣଙ୍କ ଆଗରେ ରଖିବାକୁ ଚାହେଁ। ଏ ତଥ୍ୟ ବିଧାନସଭାରେ ଏ ସରକାର ଦେଇଛନ୍ତି। ଏବଂ ଆପଣ ଦେଖିବେ, ବିଭିନ୍ନ ଗଣମାଧ୍ୟମ ବାରମ୍ବାର ଏ ତଥ୍ୟକୁ ପ୍ରକାଶ କରୁଛନ୍ତି। ଆପଣଙ୍କ ଆଗରେ ଗୋଟେ ସମ୍ୟକ ଭାବରେ ତଥ୍ୟ ରଖିବି ଯେ ଆଜିର ଦିନରେ ପାଖାପାଖି 48,000ରୁ ଅଧିକ ସ୍କୁଲ ଭିତରୁ ବର୍ତ୍ତମାନ ସୁଦ୍ଧା ମୁଁ ନାହିଁ ନାହିଁରେ କ'ଣ ନାହିଁ ଚାରି ପାଞ୍ଚଟା ଉଦାହରଣ ଦେବାକୁ ଚାହୁଁଛି। କ୍ଲାସ ରୁମ୍ ନାହିଁ ପାଖାପାଖି 7008, 7778 ସ୍କୁଲରେ କ୍ଲାସ ରୁମ୍ ନାହିଁ। ପାଚେରୀ ନାହିଁ 4700ରୁ ଅଧିକା। ଖେଳ ପଡ଼ିଆ ନାହିଁ 3400ରୁ 480ରୁ ଅଧିକା। ଇଲେକ୍ଟ୍ରିସିଟି ବା ସୋଲାର ପ୍ୟାନେଲ ନାହିଁ 5180ରୁ ଅଧିକା। ଏବଂ ଏସବୁ ସ୍କୁଲର ଏଇ ଯୋଉ ସ୍ଥିତି, ବିକଳ ପରିସ୍ଥିତି ଯୋଗୁଁ ଆଜି ଆମେ 1000 ମାର୍କରୁ ଯେତେବେଳେ ମାନେ ଆମର ଯୋଉ ଇଣ୍ଡେକ୍ସ ହେଇଥିଲା, ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆମର ରାଙ୍କ ହେଉଛି 24 ଏବଂ ଆମେ ମାର୍କ ପାଇଛୁ 1000ରୁ 517, 517 ମାର୍କ ଆମେ ପାଇଛୁ। ଏବଂ ତା ଭିତରେ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ଡୋମେନରେ, ଯୋଉଥିରେ ବିଶେଷ କରିକି ମୁଁ ଆପଣଙ୍କୁ କହିବି ଯେ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ହେଇଥିଲା, ତା ଭିତରେ 1000 ମାର୍କରୁ 600 ମାର୍କ ହେଉଛି ଗୁଣାତ୍ମକ ଶିକ୍ଷା ଉପରେ। ଗୁଣାତ୍ମକ ମାନେ କ'ଣ? ଆଉଟ ମାନେ ପିଲାମାନଙ୍କର ଲର୍ଣ୍ଣିଂ କେମିତିଆ ହେଉଛି, ଗୋଟେ ପଞ୍ଚମ ଶ୍ରେଣୀ ପିଲା, ଅଷ୍ଟମ ଶ୍ରେଣୀ ପିଲା, ତୃତୀୟ ଶ୍ରେଣୀ ପିଲା ବା ଦଶମ ଶ୍ରେଣୀ ପିଲା, ତାର ଭାଷା ଉପରେ ଜ୍ଞାନ କେତେ, ତାର ମ୍ୟାଥମେଟିକ୍ସ ଉପରେ ଜ୍ଞାନ କେତେ, ତାର ସୋସିଆଲ ସାଇନ୍ସ ଆଉ ସାଇନ୍ସ ଉପରେ ଜ୍ଞାନ କେତେ, ଆମେ ତାରି ଉପରେ ପ୍ରପରଲି ଆପଣ ଟିଚର ଟ୍ରେନିଂ ଦଉଛନ୍ତି କି ନାହିଁ, ଇଏ ସବୁ 73ଟା ଇଣ୍ଡିକେଟରକୁ ନେଇକିରି ମୁଁ ଆହ୍ୱାନ କରୁଛି ଏ ସରକାରକୁ, ଆପଣମାନେ ସେ 73ଟା ଇଣ୍ଡିକେଟର ପଢିଲେଣି ତ? କୋଉ କୋଉଥିରେ ଆମର ମାର୍କ କମିଯାଇଛି, କାହିଁକି ଆମେ ପଛରେ ପଡ଼ିଛୁ? ଏଇଟା ଗୋଟେ କମ୍ପିଟିସନ ଯେ ଆପଣମାନେ କେମିତି ଇମ୍ପ୍ରୁଭ କରିବେ, ଆପଣମାନେ କେମିତି ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବେ। ତାର ସେଇଟା ନ କରିକି ଆପଣ ଏଇ ଯୋଉ ବିକଳ ଚିତ୍ର, ଆଜି ଆମେ ଏଇ ଯୋଉ କଥା ଗୁଡାକ କହିଲୁ, ଧୀରେ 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 ଏ ରାଙ୍କିଙ୍ଗ ତ ଆସିଥିଲା, ଠିକ ଅଛି, ଆପଣ ତାକୁ ରାଜନୈତିକ ଭାଷଣବାଜି କଲେ, ତାପରେ ଧୀରେ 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 ସ୍ଥିତି ବିଗିଡ଼ିବାକୁ ଲାଗିଛି, ସ୍ଥିତି ଦୟନୀୟ ହେଇକି ଯାଉଛି। ମୁଁ ଆଉ ଗୋଟେ ଦିଟା ଉଦାହରଣ ଆପଣଙ୍କ ଆଗରେ ରଖିବାକୁ ଚାହେଁ। ଏଇ ଯୋଉ ଆପଣ କହୁଛନ୍ତି ରୂପାନ୍ତରିତ ସ୍କୁଲ, ରୂପାନ୍ତରଣ କରୁଛୁ, ଟ୍ରାନ୍ସଫର୍ମେସନ କରୁଛୁ 5Tରେ, ସେ ରୂପାନ୍ତରଣର ମାନେ କ'ଣ? କ'ଣ ରୂପାନ୍ତରିତ ସ୍କୁଲର ଅର୍ଥ କ'ଣ? କ'ଣ ମାନେ ଏତେ ବଡ଼ ପୁରା ବାଜା ବଜେଇକି, ହୋର୍ଡିଂ ଲଗେଇକି, ଆଜ୍ଞା ଆମେ 5T ମାନେ କନଭର୍ଟ କରୁଛୁ, ପଇସା ଦଉଛୁ। କିଏ ସେ ପଇସା ଖର୍ଚ୍ଚ କରୁଛି? କାହା ହାତକୁ ପଇସା ଯାଉଛି? ବିଜେଡିର କଣ୍ଟ୍ରାକ୍ଟର ମାନଙ୍କ ପାଖକୁ, ସ୍ଥାନୀୟ ବିଜେଡି ନେତାମାନଙ୍କ ପାଖକୁ? ଗଣମାଧ୍ୟମରେ ଚର୍ଚ୍ଚା ହଉଛି। ମୁଁ ତିନିଟା ସ୍କୁଲର, ମାନେ ତିନିଟା ଜାଗାର ଉଦାହରଣ କିଛି ଗଣମାଧ୍ୟମ ଦେଇଛନ୍ତି। ଗୋଟେ ଦେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମର ବୁଗୁଡ଼ା, ବୁଗୁଡ଼ାରେ ମହାମୟୀ ହାଇସ୍କୁଲ, ଯୋଉଠି ଯୋଉ ଗଞ୍ଜାମ ଜିଲ୍ଲାକୁ ବିଧାୟକମାନଙ୍କୁ ଏସି ବସରେ ବୁଲେଇକି ଦେଖେଇବା ପାଇଁ କି 5Tରେ କେମିତି କାମ ହଉଛି ନିଆଯାଇଛି। ଆଉ ସେଠି ଏ ମହାମୟୀ ସ୍କୁଲରେ 5T transform school, ଏଇଠି 145 ପିଲା ପଢୁଛନ୍ତି, ଯାହା ଆମେ ବିଭିନ୍ନ ମାନେ ପ୍ରମୁଖ ଗଣମାଧ୍ୟମରେ ତଥ୍ୟ ଦେଇଛନ୍ତି। 145 ପିଲା ନବମ ଆଉ ଦଶମ, ତା ଭିତରେ ଜଣେ ମାତ୍ର ସାଇନ୍ସ ଟିଚର ଏବଂ ସେଇ ଶିକ୍ଷକ ସବୁ କିଛି ପଢେଇବେ। 145ରେ ଗୋଟିଏ ଜଣେ ଶିକ୍ଷକ ହାଇ ସ୍କୁଲରେ 5Tରେ। ଆଉ ଗୋଟେ ଉଦାହରଣ ଦେବାକୁ ଚାହୁଁଛୁ, ପୂର୍ବତନ ଶିକ୍ଷାମନ୍ତ୍ରୀ, ଭୁବନେଶ୍ୱରରୁ ପୁରା ପାଖରେ ନିମାପଡ଼ା, ନିମାପଡ଼ାରେ ବଳଙ୍ଗା ନୋଡାଲ ହାଇସ୍କୁଲ। ସେ ହାଇସ୍କୁଲର ସ୍ଥିତି ବର୍ତ୍ତମାନ ଏମିତି, ଯୋଉଠି ଭର୍ଚୁଆଲ ମୋଡରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସେ ସ୍କୁଲର ଟ୍ରାନ୍ସଫର୍ମ ହେଲା ପରେ, ଆମେ କହିଲୁ ଆଜ୍ଞା 5Tରେ ସ୍କୁଲ ରୂପାନ୍ତରିତ ହେଇଗଲା, ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କଲେ ନିଜେ, ତତ୍କାଳୀନ ଶିକ୍ଷାମନ୍ତ୍ରୀ ସେଠି ଉପସ୍ଥିତ ଥିଲେ ବଳଙ୍ଗା ନୋଡାଲ ହାଇସ୍କୁଲ। ଆମେ ଶୁଣିବାକୁ ପାଇଲୁ ସେଠି ଛାତ ସିଲିଂ ମାନେ ପଡ଼ିଗଲାଣି, ସିଲିଂ ଖସି ପଡ଼ିଛି। ଆମେ ଶୁଣିବାକୁ ପାଇଲୁ ଛାତରୁ ପାଣି ଗଳୁଛି, କାନ୍ଥରୁ ପାଣି ବି ଗଳୁଛି। ଏ ହେଉଛି ବର୍ତ୍ତମାନ 5Tର ଅବସ୍ଥା। ଏବଂ ଆଉ ଗୋଟେ ସେମିତି ହେଉଛି ଖଣି ଖାଦାନ ଭରା ଡିଏମଏଫ ଅର୍ଥ ଯୋଉଠି ଭର୍ତ୍ତି ହେଇକି ରହିଛି କେଉଁଝର ଜିଲ୍ଲାରେ। କେଉଁଝର ଜିଲ୍ଲାରେ ବଡ଼ହଳ କଲେଜ ରୋଡ ହାଇସ୍କୁଲ, ଯୋଉଠି ନବମ ଦଶମରେ 55 ପିଲା, ଜଣେ ଟିଚର। ସେ ଜଣେ ଟିଚର ହଉଛନ୍ତି ହିନ୍ଦୀ ଟିଚର, ସିଏ ପଢଉଛନ୍ତି ସାଇନ୍ସ। ହିନ୍ଦୀ ଟିଚର ପଢଉଛନ୍ତି ସାଇନ୍ସ, ମ୍ୟାଥମେଟିକ୍ସ, ସାଂସ୍କ୍ରିଟ ସବୁ, ମାନେ ଜଣେ ଟିଚର ସବୁ ପଢଉଛନ୍ତି। ଯୋଉଥିପାଇଁ କି ପିଲା ଏଇ ବର୍ଷ ଗୋଟିଏ କ୍ଲାସରେ ନବମ ଶ୍ରେଣୀରେ ଗତ ବର୍ଷ 37 ପିଲା ଥିଲେ, ଏଇ ବର୍ଷ କୁଆଡେ 12 ଜଣ ପିଲା ଛାଡ଼ିକି ପଳେଇଗଲେ, ଡ୍ରପ୍ ଆଉଟ୍ ବଢୁଛି। ଇଏ 5T ନାଁରେ ଯୋଉ ତାମସା କରୁଛନ୍ତି, ନାଟକବାଜି କରୁଛନ୍ତି, ଡ୍ରାମା କରୁଛନ୍ତି, ବର୍ତ୍ତମାନ ଝିଅ ପିଲାମାନେ ସ୍କୁଲ ଡ୍ରପ୍ ଆଉଟ୍ ହେଇକି ଯାଉଛନ୍ତି, ପାଠ ପଢିବାକୁ ଆସୁନାହାନ୍ତି ଏବଂ ଆମେ ଡ୍ରପ୍ ଆଉଟ୍ ରୋକିବାରେ ବିଫଳ ହେଇଛୁ।
ଏବଂ ଆମେ କେବଳ କେତେଟା ଶବ୍ଦ ସଂଯୋଜନା କରିବା ଶିଖିଛୁ। ସେ ଶବ୍ଦ ସଂଯୋଜନା ହେଉଛି କ'ଣ ନା ଆମେ ସ୍ମାର୍ଟ ସ୍କୁଲ କରୁଛୁ, ମୋ ସ୍କୁଲ କରୁଛୁ, ବିଭିନ୍ନ କଥା, ଆଦର୍ଶ ସ୍କୁଲ କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ପାଖାପାଖି 3400 କୋଟି ସେଇଭଳିଆ ଆମାଉଣ୍ଟର ଆମେ ପଇସା ଖର୍ଚ୍ଚ କରିସାରିଲୁଣି 5Tରେ। ଯଦି ଏତେ ଟଙ୍କା ଖର୍ଚ୍ଚ କରିଛୁ, ଏତେ ଟଙ୍କା ଗଲା କୁଆଡ଼େ? ବିଜେଡି ନେତା, ବିଜେଡି କଣ୍ଟ୍ରାକ୍ଟର, ସେଇମାନଙ୍କ ପାଇଁ ନିର୍ବାଚନ ପ୍ରସ୍ତୁତି ହେଉଛି ଏବଂ ଆପଣଙ୍କର ରାଙ୍କ ଆସିକି 24ରେ ପହଞ୍ଚିଲାଣି। ଗୁଣାତ୍ମକ ଶିକ୍ଷା ବିଲକୁଲ ନାହିଁ। ମୁଁ ସେଇଥିପାଇଁ କି ଆପଣଙ୍କ ଆଗରେ ଆମେ କିଛି ଉଦାହରଣ ରଖିଲୁ ଏବଂ ଯୋଉଠୁ ଆମେ ଆରମ୍ଭ କରିଥିଲୁ, ଇଟା ପକେଇକି ପିଲା ବସୁଛନ୍ତି। ଇଏ ତ ହ୍ୟୁମାନ ରାଇଟ୍ସର ଭାୟୋଲେସନ, ମାନବାଧିକାର ଉଲ୍ଲଂଘନ, ଛାତ୍ରଛାତ୍ରୀମାନଙ୍କ ଅଧିକାର ଉଲ୍ଲଂଘନ କରାଯାଉଛି, ଯୋଉଠି ପିଲା ସରକାରୀ ସ୍କୁଲରେ ପାଠ ପଢିବାକୁ ଇଟା ସାଙ୍ଗରେ ନେଇକି ଆସୁଛି ଆଉ ପାଣି ହେଇଗଲେ ଇଟା ପକେଇକି ତଳେ ବସୁଛି। ୟାଠୁ ଦୁର୍ଭାଗ୍ୟଜନକ, ଲଜ୍ଜାଜନକ ସ୍ଥିତି ବୋଧ ହୁଏ ଆଉ କୋଉଠି ଆପଣ ଦେଖିବାକୁ ପାଇବେ ନାହିଁ। ତେଣୁ ବନ୍ଧୁଗଣ, ଏ ଲଜ୍ଜାଜନକ ସ୍ଥିତି ଆଉ ଜମି, ଆଉ ଗୋଟେ ପ୍ରମୁଖ ମୁଦ୍ଦା, ଜମି ହସ୍ତାନ୍ତର କରିବୁ, ୟା ପଛରେ କିଏ ଅଛନ୍ତି? ଗୋଟିଏ ବିଦ୍ୟାଳୟକୁ ଆପଣ ହାଇସ୍କୁଲକୁ ବନ୍ଦ କରିବାକୁ ଚାହୁଁଥିଲେ, ଅଫିସର ମାନଙ୍କ ପାଇଁ ଗେଷ୍ଟ ହାଉସ ହବ, ଅଫିସର ମାନଙ୍କର ମାନେ ତାଙ୍କର ରହିବା ପାଇଁ ସେମାନେ କିଭଳି ଭାବରେ ଅଫିସର ମାନେ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟକୁ ବନ୍ଦ କରିକି ଗେଷ୍ଟ ହାଉସ ହବ, ସେଥିପାଇଁ ସ୍କୁଲ ବନ୍ଦ କରିଦିଆଯିବ। ଏଇ ଯୋଉ ଚକ୍ରାନ୍ତ ହଉଛି ଏବେ ୟୁନିଟ୍ 9, ୟୁନିଟ୍ 2, ଇଏ ସବୁ ତା ଭିତରେ ଗୋଟେ ତାର ଗୋଟେ ଅଂଶ ବିଶେଷ କି? ଇଏ ସନ୍ଦେହ ଅଛି ଆମ ପାଖରେ। ବାପା ମା ମାନେ ସନ୍ଦେହ କରୁଛନ୍ତି, ଅଭିଭାବକ ମାନେ ସନ୍ଦେହ କରୁଛନ୍ତି। ଆପଣ ବିଦ୍ୟାଳୟର ବିକାଶ କରନ୍ତୁ, ମହାବିଦ୍ୟାଳୟର ବିକାଶ କରନ୍ତୁ, କିନ୍ତୁ ସ୍କୁଲ ଭଲରେ ଚାଲିଥିବା 400 500 ଏଇଭଳିଆ ୟୁନିଟ୍ 9 ଗୋଟେ ଉଦାହରଣ। ଆମେ ଗତକାଲି ଯାଇଥିଲୁ, ଯୋଉ ଚିତ୍ର ଆମେ ଦେଖିଲୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଗୋଟେ ଜୀବନ୍ତ ସ୍କୁଲ, ଏତେ ପିଲା ପାଠ ପଢୁଛନ୍ତି, ତାକୁ ଆପଣ ବନ୍ଦ କରିଦଉଛନ୍ତି। ଆପଣଙ୍କ ପାଖରେ ଭୁବନେଶ୍ୱରରେ ଅନେକ ମାନେ ଏନକ୍ରୋଜ ହେଇକି ରହିଥିବା ଜମି ଅଛି। ଆପଣ ପ୍ରାଇଭେଟ ଲୋକଙ୍କୁ, ଡିଏନ୍ ଗ୍ରୁପର ନାଁ ଆସିଲା, ଆପଣ ସେଇଭଳିଆ ଲୋକଙ୍କୁ ଜାଗା ଦେଇ ଦଉଛନ୍ତି ଟଙ୍କା ନେଇକରି। ଆପଣଙ୍କୁ ୟୁନିଭର୍ସିଟି ପାଇଁ ଜାଗା ମିଳୁନି, ଆପଣ ଗୋଟେ ଜୀବନ୍ତ ସ୍କୁଲକୁ ବନ୍ଦ କରିଦେବେ ନା ଗେଷ୍ଟ ହାଉସ କରିବାର ଲୋଭ ନିଶା ଏପର୍ଯ୍ୟନ୍ତ ଛାଡ଼ିନି। ତେଣୁ ଆଶା କରୁଛୁ ବିଜୁ ଜନତା ଦଳ ଆଉ ତାଙ୍କର ବିଜୁ ଜନତା ଦଳକୁ ଚଳାଉଥିବା ଅଫିସର ବନ୍ଧୁମାନେ ଓଡ଼ିଶାର ଶିକ୍ଷାକୁ ହତ୍ୟା ନ କରନ୍ତୁ, ଓଡ଼ିଶାର ପ୍ରାଥମିକ ଶିକ୍ଷାକୁ ହତ୍ୟା ନ କରନ୍ତୁ। ଓଡ଼ିଶାର ଯୋଉ 5T ନାଁରେ ଯୋଉ ତାମସା ଚାଲିଛି ଶିକ୍ଷା ବିଭାଗରେ ଅଛି, ୟାର ବିକଳ, କରୁଣ ଆଉ ଦୟନୀୟ ଚିତ୍ର ଆପଣମାନଙ୍କ ସାମ୍ନାରେ, ଓଡ଼ିଶାବାସୀଙ୍କ ସାମ୍ନାରେ। ତେଣୁ ଦୟା କରିକିରି ଓଡ଼ିଶାର ଭବିଷ୍ୟତ ପିଲାମାନଙ୍କ ସହିତ ଖେଳ ନ ଖେଳନ୍ତୁ। ଧନ୍ୟବାଦ।